ଆଗକୁ ଦୀପାବଳି, ଏବେଠାରୁ ଜଟଣୀରେ ଭର୍ତ୍ତି ହୋଇଗଲାଣି ବାଣ। ବିନା ଲାଇସେନ୍ସରେ ବାଣ ରଖିବା ଅଭିଯୋଗରେ ଜଟଣୀରୁ ୨ ଗିରଫ। କୁସୁମାଟର ଏକ ଘର ଭିତରୁ ୨୦ ପ୍ରକାରର ବାଣ ଜବତ ହୋଇଛି, ଯାହାର ଦର ଲକ୍ଷ ଲକ୍ଷ ଟଙ୍କାର ହେବ ବୋଲି ଜଣାପଡ଼ିଛି। ବିନା ଲାଇସେନ୍ସରେ ଏସବୁ ବାଣ ଗଚ୍ଛିତ ରଖାଯାଇଥିବା ପୋଲିସ ଜାଣିବାକୁ ପାଇଛି। କୁସୁମାଟିର ଦୁଇ ଭାଇ କବୀନ୍ଦ୍ର ସୁବୁଦ୍ଧି ଓ ଛବିନ୍ଦ୍ର ସୁବୁଦ୍ଧିଙ୍କୁ ଗିରଫ କରିଛି ଜଟଣୀ ଥାନା ପୋଲିସ। ପୋଲିସର କହିବା ମୁତାବକ, ଯେଉଁମାନେ ବାଣ ବିକ୍ରି କରିବେ ସେଥିପାଇଁ ଏକ ଅସ୍ଥାୟୀ ଲାଇସେନ୍ସ କମିଶନରେଟ୍ ପୋଲିସ ପକ୍ଷରୁ ପ୍ରଦାନ କରାଯାଉଛି। ଏଥିପାଇଁ କମିଶନରେଟ୍ ପୋଲିସର ଲାଇସେନ୍ସ ସେଲ୍ରେ ଆବେଦନ କରିବାକୁ କୁହାଯାଇଛି।
ଗୋଟେ ଜଟଣୀ ଥାନା case number 375 under section 9B(1)(b) Indian Explosive Act plus section 5 of Odisha Fireworks and Loud Speaker Regulation Act 1985 ଅନୁସାରେ ଗୋଟେ କେସ୍ ଦର୍ଜ କରାହେଇଛି ଏବଂ ସେଇ କେସ୍କୁ ନେଇ ଆମେ ତାଙ୍କୁ ଫରୱାର୍ଡ଼ କରିବୁ।
ଦେଖନ୍ତୁ, କୋଟି କୋଟି ଟଙ୍କାର ଜଟଣୀକି ବାଣ ଆସୁଛି ବିନା ଲାଇସେନ୍ସ, ବିନା ବିଲ୍ରେ। ସରକାରଙ୍କର ପଇସା ବି ନଷ୍ଟ ହେଉଛି। ଯାହା ହଉ, ପୁଲିସ ଆଜି ଧରିଛନ୍ତି, ଆମେ ଭାରି ଖୁସି। ସମ୍ପୂର୍ଣ୍ଣ ଦେଖିବାକୁ ଗଲେ ବିନା ଲାଇସେନ୍ସରେ ଯେଉଁମାନେ ବାଣ କିଣନ୍ତି ତାଙ୍କ ପାଇଁ କଠୋର ଦଣ୍ଡ ହଉ, ତାହେଲେ ଜାଣିବେ ସେମାନେ।